Everyone, good morning, welcome back to my channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୋ ଭଣଜାଙ୍କର ଜନ୍ମଦିନ, ସେଥିପାଇଁ ଘରେ କେମିତି କ'ଣ ସେଲିବ୍ରେସନ୍ କରାଯାଉଛି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ କେମିତି କ'ଣ ସବୁ ଆୟୋଜନ କରାଯାଇଛି, ଘରେ ପ୍ରସ୍ତୁତି କେମିତି ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍।
ଯେହେତୁ ମୋ ଭଣଜା ଜନ୍ମଦିନ ଆମ ଘରେ ପାଳନ କରାଯାଉଛି, ସେଥିପାଇଁ ରୁମ୍ ସବୁ ରେଡ଼ି କରିଛି, କାହିଁକିନା ତାଙ୍କ ଗେଷ୍ଟ ମାନେ ଆସିବେ ଆଉ ଆମ ଗେଷ୍ଟ ବି ପ୍ରାୟ ଆସିବେ। ତ ଦେଖନ୍ତୁ, ଏଇଟା ମୋ ରୁମ୍ ରେଡ଼ି ହେଇଛି, ଏଇଟା ବୋଉଙ୍କ ରୁମ୍, ସେପଟେ ହେଉଛି କିଚେନ୍। ରୋଷେଇ ଫୋଷେଇ ସକାଳେ କରିସାରିଥିଲି, ତ କିଚେନ୍ ଫାଙ୍କା ଅଛି। ଏପଟେ ଗେଷ୍ଟ ରୁମ୍ରେ ମୋ ଭଣଜା ଆଉ ତା ସାଙ୍ଗମାନେ ସବୁ ବସିକି ଗେମ୍ ଖେଳୁଛନ୍ତି, ମଜା କରୁଛନ୍ତି। ମୋ ଝିଅ ଯାଇକି ବି ତାଙ୍କ ସହିତ ମଜା କରୁଛି। ବୋଉ ବସି ତାଙ୍କ ସହିତ କଥା ହେଉଛନ୍ତି। ସେପଟେ ସତ୍ୟନାରାୟଣ ପୂଜା ହେଉଛି, କାହିଁକିନା ନାରାୟଣ ପୂଜା ଦିନରେ ହୁଏ, ତ ସେଥିପାଇଁ ନାରାୟଣ ପୂଜା ଦିନରେ ହେଉଛି। ସନ୍ଧ୍ୟାବେଳେ ବି କରନ୍ତି, କିନ୍ତୁ ଆମର ଦିନରେ ହେଉଥିଲା। ତ ଏପଟେ ମାନେ ରାତି ଖାଇବା ପାଇଁ ଡାଇନିଂ ସେଟ୍ ଆଉ ସହିତ ଚେୟାର ଫେୟାର ସବୁ ଆସିସାରିଥିଲା। ଚାଲନ୍ତୁ ଦେଖିବା ଛାତ ଉପରେ କ'ଣ ସବୁ ଆୟୋଜନ କରାଯାଉଛି। ତ ଛାତ ଉପରେ ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଆଇଟମ୍ରେ ଅଛି ଆମର ରାତି ପାଇଁ ପୁରୀ, ରୁମାଲ ରୁଟି, ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, ମସରୁମ୍ ଚିଲି, ମିକ୍ସ ଭେଜ୍, ଦହିବରା, ପାଏସ, ଖଟା, ପାମ୍ପଡ଼, ପୋଟଳ କୁର୍ମା, ଆଉ ହେଉଛି ଷ୍ଟାର୍ଟରରେ ଅଛି ମକା ଚାଟ୍ ଆଉ ପନିର ଟିକା, ଆଇସ୍କ୍ରିମ୍, ତା ସହିତ ଦହିବରା ବି ଖାଇବେ। ତ ଏପଟେ କଟାକଟି ଚାଲିଛି, ସେପଟେ ଛଣାଛଣି ଚାଲିଛି। ଦ୍ୱିପହର ପାଇଁ ବି ରୋଷେଇ ଏଇଠି ହେଉଛି, କାହିଁକିନା ବହୁତ ଲୋକ ଖାଇବେ, ତ 20-25 ଜଣ ଖଣ୍ଡେ। ତ ସେଥିପାଇଁ ଖଟା ହେଇଛି, ଡାଲମା ହେଇଛି, ଭାତ ହେଇଛି। ତ ଦ୍ୱିପହର ପାଇଁ ଏପଟେ ସମସ୍ତେ ବସିଛନ୍ତି ପୂଜାରେ, ମାନେ ନାରାୟଣଙ୍କ ପୂଜାରେ। ଏ ଲୋରାଙ୍କ ଶାଶୁ, ମାନେ ମୋ ନଣନ୍ଦଙ୍କ ଶାଶୁ, ମୋ ବୋଉ, ତା ଯାଆଙ୍କ ଯା ଆଉ ପିଲାମାନେ ସବୁ ବସିଛନ୍ତି, ବସି ପୂଜା ହେଉଛି। ମୋ ଝିଅ ବି ବସିଛି, ମୁଁ ବି ଟିକେ ଜୁହାର ହେଇକି ସେଠି ବସିଛି। ଏପଟେ ପୂଜାପୂଜି କାର୍ଯ୍ୟକ୍ରମ ଚାଲିଛି, ସରିନାହିଁ ଏତେ ଯାଏ। ଏଇଟା ଫାଷ୍ଟ ପୂଜା ଚାଲିଛି, ତାପରେ ହୋମ ହେବ।
ଓମ୍ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତି ସୂରୟୋ ଦେବୀବ ଚକ୍ଷୁରାତಂ। ଓମ୍ ନମୋ ନାରାୟଣ ସ୍ୱାହା। ସତ୍ୟନାରାୟଣ ନମଃ। ଓମ୍ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତି ସୂରୟୋ ଦେବୀବ ଚକ୍ଷୁରାତಂ। ଓମ୍ ନମୋ ନାରାୟଣ ସ୍ୱାହା। ଇଦं ସତ୍ୟନାରାୟଣ ନମଃ। ଓମ୍ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତି ସୂରୟୋ ଦେବୀବ ଚକ୍ଷୁରାତಂ। ଭାଜಂ ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟं ଭଜାମି ଶରଣं ହରିं ଚକ୍ରଦାପଣି ପରିକନିର୍ଜିତ ଗୋବିନ୍ଦं।
ହୋମ ହେଇସାରିଲା ପରେ ସମସ୍ତେ ଆସିକି ଆମେ ପୁଷ୍ପାଞ୍ଜଳି ଦେଲୁ। ତ ପୁଷ୍ପାଞ୍ଜଳି ଦେଇକି ସେଠି କଳା ଟୀକା ସମସ୍ତେ ଲଗାଉଛୁ, ଜୁହାର ହେଇକି ଆଶୀର୍ବାଦ ନେଉଛୁ ଭେଟି ଦେଇ। ଏପଟେ ଆମେ କରିସାରିଲା ପରେ ଲେଡ଼ିସ୍ ସବୁ ଦେଇସାରିଲା ପରେ ତାପରେ ଆସିଲେ ବାପା ଆଉ ଲୋରାଙ୍କ ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ। ସେମାନେ ସବୁ ଦେଇନଥିଲେ ପୁଷ୍ପାଞ୍ଜଳି, ତ ସେମାନେ ଆସିକି ସବୁ ପୁଷ୍ପାଞ୍ଜଳି ଦେଲେ ପଛରେ। ନନା ତାର ମନ୍ତ୍ର ପଢ଼ି, ତାଙ୍କର ମନ୍ତ୍ର ପଢ଼ି ଦେଲେ, ପୁଷ୍ପାଞ୍ଜଳି ଦେଲେ ଆଉ ଥରେ। ତାପରେ ଏପଟେ ପୂଜା ଫୂଜା ସରିଯାଇଥିଲା, ଗୋଟେ ପାଖାପାଖି ହେଇଥିଲା। ସବୁ ଖାଇବା ପିଇବା ସମସ୍ତଙ୍କୁ ଦେଲି ପିଲାମାନଙ୍କୁ, ସମସ୍ତେ ଖାଇସାରିଲେଣି। ମୁଁ ଆସିକି 2ଟା 2:30 ବେଳେ ଭାତ ଖାଉଛି। ତ ଭାତ, ଡାଲମା, ଖଟା, ତା ସହିତ ପିଆଜ, କାକୁଡ଼ି କଣ୍ଟା ଆଣିକି ଖାଇ ଦେଇଛି। ତ ଖାଇ ଦେଇକି ଝିଅକୁ ଶୁଆଇବାକୁ ନେଇଗଲି। ଦ୍ୱିପହରେ ଶୋଇପଡ଼ିଲା। ଶୋଇ ଉଠିକି 4ଟା ବେଳକୁ ଦେଖିଲା ବେଳକୁ ବେଲୁନ୍ ବାଲା ସଜେଇବା ପାଇଁ ଆସିଥିଲେ। ବେଲୁନ୍ ଗେଟ୍ କରିକି, ମାନେ ବେଲୁନ୍ ଡେକୋରେସନ୍ କରାଇଥିଲେ, ସେମାନେ ସବୁ ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଇଭିନିଂ ଭ୍ୟୁ। ଏଟା ଭଲ ହେଇଛି କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ଏଇଟା ଷ୍ଟାର୍ଟିଂ ଗେଟ୍ରେ ଅଳ୍ପ ବେଲୁନ୍ ଲଗା ହେଇଛି, ଏଠି ବ୍ୟାନରଟା ଲଗା ହେଇଛି କାନ୍ଥରେ, ସେପଟେ ସବୁ ଡେକୋରେସନ୍ କରାହେଇଛି। ସବୁ ଗେଷ୍ଟ ମାନେ ବସିଛନ୍ତି, ତାଙ୍କ ରିଲେଟିଭ୍ସ ବସିଛନ୍ତି। ତାପରେ ଚାଲନ୍ତୁ ଛାତ ଉପରେ ଯିବା। ଉପରେ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। କେକ୍ କଟା ହେଇନି, କିନ୍ତୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଆର୍ଲି ପଳେଇ ଆସିଲେଣି ଲୋକମାନେ। ତ ସେଥିପାଇଁ ମୁଁ ଗଲି ଛାତ ଉପରକୁ ଯାଉଛି। ସେଠି ଦେଖିଲା ବେଳକୁ ରୋଷେଇ ମାନେ ତ ସରି ଆସିଥିଲା, ଖାଲି ରୁମାଲ ରୁଟି ପୁରୀ ବୋଧେ ଛଣା ହେଉଥିଲା, ଏପଟେ ହେଉଥିଲା। ତାପରେ ଆମ ଦିତାଲା ଉପରେ ଖାଇବା ପିଇବା ଆୟୋଜନ କରାଯାଇଛି। ତ ସେଠି କିଛି ଲୋକ ଖାଇବା ଆରମ୍ଭ କରିଦେଲେଣି, ଷ୍ଟାର୍ଟରରେ ଥିଲା ନା ଖାଇବା, ତ ଇଭିନିଂରେ ଫାଷ୍ଟ ଖାଇ ଦେଇଛନ୍ତି, ତାପରେ ଡିନର ଖାଇକି ଯିବେ। ଏଠି ବସିକି ଖାଉଛନ୍ତି, ବାପା ସବୁ ବୁଝାବୁଝି କରୁଛନ୍ତି ସେପଟେ ଉପରେ। ତ ଏଠି ହେଇଥିଲା ମୁଁ ଯେଉଁ କହୁଥିଲି ଆଇଟମ୍, ଏଠି ମକା ଚାଟ୍ ଆଉ ପନିର ଟିକା। ମୁଁ କିନ୍ତୁ ଟେଷ୍ଟ କରିନାହିଁ, ମୁଁ ଖାଇବି ବୋଲି ରାତିରେ ଭାବିଥିଲି, କିନ୍ତୁ ସେତେବେଳେ ସରିଯାଇଥିଲା ସବୁ। ତ ମକା ଚାଟ୍, ପନିର ଟିକା, ଏଟା ପ୍ଲେନ୍ ରାଇସ୍, ରୁମାଲ ରୁଟି। ଲୋକ ଅଳ୍ପ ଅଳ୍ପ ଆସୁଥିଲେ, ଅଳ୍ପ ଅଳ୍ପ ଆଇଟମ୍ ଉପରକୁ ଯାଇକି ଖାଇବା ଦିଆହେଉଥିଲା। ଡାଲ ଫ୍ରାଏ, ମିକ୍ସ ଭେଜ୍।
ପୋଟଳ କୋରମା, ଏପଟେ ହେଉଛି ମସରୁମ୍ ଚିଲି, ଏଇଟା ଦହିବରା। ସବୁ ଖାଇବା ଟେଷ୍ଟି ହେଇଥିଲା। ମୁଁ ଲାଷ୍ଟକୁ ଖାଇଛି, ଅଳ୍ପ ଅଳ୍ପ ଖାଇଛି। ଆଉ ମାନେ ଗୋଟେ ଦୁଇଟା ଆଇଟମ୍ ସରିଯାଇଥିଲା ନା ସବୁ ଥିଲା। ଟମାଟୋ ଖଟା, ଏଇଟା ପାମ୍ପଡ଼, ଏଇଟା ଗୋଲାପଜାମୁନ, ଏଇଟା କ୍ଷୀରି, ସେପଟେ ଅଛି ଆମର ଆଇସ୍କ୍ରିମ୍। ତ ଲୋକମାନେ ଏନ୍ଜୟ କରୁଛନ୍ତି ଖାଇବା। ବେଶୀ ପୋକ ହେବେ ବୋଲିକି ସେଥିପାଇଁ ଲାଇଟ୍ ବି ବେଶୀ ଲଗା ହେଇନି, ଅଳ୍ପ ଲଗା ହେଇଛି। ତ ଥଣ୍ଡା ଥଣ୍ଡା ପବନରେ ଲୋକମାନେ ଖାଇବାକୁ ଉପଭୋଗ କରୁଛନ୍ତି। ତାପରେ ସମସ୍ତେ ପ୍ରାୟ ଅଳ୍ପ ଖାଇସାରିଲା ପରେ ଆମର କେକ୍ କାଟିବା ଟାଇମ୍ ଆସିଗଲା। ତ 8ଟା ପରେ ହେଇଯାଇଥିଲା। ତ ଏଠି କେକ୍ ଆସି ରେଡ଼ି। ଦେଖନ୍ତୁ, ଏ କେକ୍ଟି ଆସିଛି, ତାଙ୍କ ମାମୁଁ ବନେଇକି ଆଣିଛନ୍ତି କେକ୍ଟା ଅର୍ଡ଼ର କରିକି। ତ କେମିତି ହେଇଛି କେକ୍ଟା କହିବେ। ଏଠି ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ତ କେକ୍ କଟାକଟି ଚାଲିଛି। ଯେହେତୁ କ୍ୟାମେରାଟା ମୁଁ ଧରିଥିଲି, ତ ସେଥିପାଇଁ ମୋ ଭିଡ଼ିଓ କମ୍ ଆସିଛି ଆଉ ସମସ୍ତଙ୍କର ଅଧିକ ଆସିଛି। ସେଥିପାଇଁ ମୋ ମନରେ ବି ଟିକେ ଦୁଃଖ ଅଛି, ମୁଁ ବେଶୀ ଆସିପାରିନି କ୍ୟାମେରାରେ। ତ ଏଇଭଳିଆ ଭାବରେ ଆୟୋଜନ କରାଯାଇଥିଲା ଖାଇବା ପିଇବା ସକାଳଠୁ ରାତି ପର୍ଯ୍ୟନ୍ତ। ତାପରେ ଦିନ ଆମର ପ୍ଲାନିଂ ଥିଲା ଗୋଟେ ଜାଗାରେ ବୁଲିବାକୁ ଯିବାର। ତ କେଉଁଠିକି ଯାଇଥିଲି ସେଇଟା ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଦେଖିବେ, ବହୁତ ମଜା ଆସିବ, ବହୁତ ବଢ଼ିଆ ବ୍ଲଗ୍ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।